ନମସ୍କାର, ସ୍ୱାଗତ କରୁଛି ନ୍ୟୁଜ୍ 13 ଓଡ଼ିଶାକୁ। ଆସନ୍ତୁ ଆଜି ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦିବ୍ୟାଙ୍ଗ ଗୋପାଳକୁ ପ୍ରଧାନମନ୍ତ୍ରୀ ଆବାସ ସାତ ସପନ। 5 କିଲୋ ଚାଉଳ ଓ ଭତ୍ତା 500 ଟଙ୍କା ଧରାଇ ଦେଇ ସରକାର ଭୁଲିଗଲେ 43 ବର୍ଷୀୟ ଦିବ୍ୟାଙ୍ଗ ଗୋପାଳକୁ। କେନ୍ଦ୍ର ସରକାର ହୁଅନ୍ତୁ ଅଥବା ରାଜ୍ୟ ସରକାର, ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କରିଛନ୍ତି। ମାତ୍ର ଦିବ୍ୟାଙ୍ଗମାନେ କେମିତି ଅଣ୍ଟା ସଳଖ କରି ଚାଲିପାରିବେ, ସେଥିପାଇଁ ସରକାର କରିଛନ୍ତି ଅନେକ ଗୁଡ଼ିଏ ଯୋଜନା। ମାତ୍ର ପ୍ରାଣୀ ସୁବିଧା ସୁଯୋଗ ବାସ୍ତବିକତା କ୍ଷେତ୍ରରେ ଦିବ୍ୟାଙ୍ଗମାନଙ୍କ ନିକଟରେ ପହଞ୍ଚିଛି କି ନାହିଁ, ତାହା ଆପଣମାନେ ଅନୁମାନ କରିପାରିବେ ଆମର ଏହି ରିପୋର୍ଟରୁ। ଚାଲନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ବାହାକୁଦ ଗ୍ରାମର ଦିବ୍ୟାଙ୍ଗ ଯୁବକ ଗୋପାଳ ବେହେରାଙ୍କ ଜୀବନ ଚର୍ଚ୍ଚାକୁ ଦେଖିଲେ ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆଶା ହରାଇଲେଣି ଗୋପାଳ। ଜନ୍ମରୁ ଦିବ୍ୟାଙ୍ଗ ଗୋପାଳର ପରିବାର କହିଲେ ବୁଢ଼ୀ ମାଟିଏ ଏବଂ ବେରୋଜଗାରୀ ସାନ ଭାଇଟିଏ। ବୃଦ୍ଧ ବାପା ଆରପାରିକୁ ଚାଲିଯିବା ପରେ ଗୋପାଳ ମା ମୁଣ୍ଡରେ ପଡ଼ିଥିଲା ପୁଅ ଦିବ୍ୟାଙ୍ଗ ଗୋପାଳର ଦାୟିତ୍ୱ। ଜଣେ ଦିବ୍ୟାଙ୍ଗ ପୁଅକୁ ସାଙ୍ଗରେ ଧରି ଏତେ ବଡ଼ ତେଲ ଲୁଣ ସଂସାର ରଥକୁ କେମିତି ଗଡ଼ାଇବା ଆଗକୁ? କିନ୍ତୁ ଅଲିଖିତକୁ ଦୈବ ସାହା ହେବା ଭଳି ଦିବ୍ୟାଙ୍ଗ ଗୋପାଳ ଶରୀର ଆଉ ମନରେ ଭରିଯାଇଥିଲା ଅଦ୍ୟମ ଶକ୍ତି। ଚାଲି ବସି ପାରୁନଥିବା ଗୋପାଳ ମା କୋଳରେ ମୁଣ୍ଡ ରଖି କହିଥିଲା, ମା ଲୋ, ତୁ ଭାଙ୍ଗି ପଡ଼ନି, ତୋ ସହିତ ମୁଁ ଅଛି, ତୋ ସଂସାର ଚଳାଇବା ଦାୟିତ୍ୱ ଆଜିଠାରୁ ମୋର। ଦିବ୍ୟାଙ୍ଗ ହୋଇ ବି ହାର ମାନିନଥିଲା ଗୋପାଳ। ନିଜ ପେଟ ପୋଷିବା ପାଇଁ ଦୁନିଆ ଆଗରେ ହାତ ପାତି ଭିକ୍ଷାବୃତ୍ତି କରିବା ଅପେକ୍ଷା ଧାର କରଜ ଆଣି ପାନ ଦୋକାନଟିଏ କରି ସ୍ୱାବଲମ୍ବୀ ହୋଇ ପରିବାର ପୋଷିବା ଶ୍ରେୟସ୍କର ମନେ କରିଥିଲା ଗୋପାଳ।
କହିବା, ଆପଣ ଦିବ୍ୟାଙ୍ଗ ହେଇକି ଆଜି ଦୋକାନ ଖଣ୍ଡେ ଚଲେଇଛନ୍ତି।
ଧୀରେ ମୁଁ ଟିକେ ଚାହୁଁଛି ଘର ଖଣ୍ଡେ ପାଇଁ ବହୁତ ଚେଷ୍ଟା କଲା ପରେ ଘର ଖଣ୍ଡେ ଦେଉନାହାନ୍ତି। ମୁଁ ଦିବ୍ୟାଙ୍ଗ ହେଇକି ବହୁତ କଷ୍ଟମଷ୍ଟ କରିକି ବେପାର କରିକି ସେମିତି।
କେତେ ଦିନ ହେବ ଦୋକାନ କଲେଣି?
ଦୋକାନ କଲେ ମୁଁ 30 ବର୍ଷ ହେଲାଣି। ମୋତେ 43 ବର୍ଷ, ମୋତେ 14।
ଆପଣ ତ ନିଜେ ଚାଲି ପାରନ୍ତି?
ନା, ପର ଉପରେ ନିର୍ଭର ସବୁବେଳେ କରୁଛି ଆଉ।
ପର ଉପରେ ନିର୍ଭର କରି ଦୋକାନ କରିଛନ୍ତି?
ହଁ।
କ'ଣ ଦୋକାନ?
ଯାହାକୁ ଡାକିଲେ ହୋଲସେଲ୍ ଆଣିଛି, ଯାହାକୁ ଡାକିଲେ ପିଲା ଛୁଆକୁ ଡାକିଲେ 5ଟା ଚକୋଲେଟ୍ ଭଲ ମନ୍ଦ ଦେଲା ପରେ ମୋତେ ପେରି ନେଇ ଯିବା ଆସିବା ଭଲ ମନ୍ଦ କରୁଛନ୍ତି ନା ଆଉ।
ଆପଣ ବୟସ କେତେ ହବ?
ବୟସ 43।
ସରକାରୀ ସହାୟତା କିଛି ପାଇଛନ୍ତି?
ସରକାର କିଛି ନାହିଁ, 5 କିଲୋ ଚାଉଳ, ଏଇ ଯେଉଁ ଭତ୍ତାଟା ମିଳୁଛି, ଆଉ କିଛି ନାହିଁ। ଘର ପାଇଁ ବହୁତ ଦୌଡ଼ୁଛି, ମୁଖ୍ୟମନ୍ତ୍ରୀ କତି ଯାଇଛି, ବ୍ଲକ ଯାଇଛି, ଜନଶୁଣା ଯାଇଛି, ହେଲେ ଘର କହୁଛନ୍ତି ପଟ୍ଟା ନାହିଁ। ମୁଁ କହିଲି, ବିନା ପଟ୍ଟା ମୋତେ କ'ଣ ଘର ଦିଅ, ଆଶ୍ରୟ ଦିଅ। ମୁଁ ବାତ୍ୟା ଭଲ ମନ୍ଦ ମୋତେ ଟେକା ଉଠା କରିବାକୁ କେହି ନାହାନ୍ତି, ମୁଁ ଚଳିବି ନା ନାହିଁ?
ବର୍ତ୍ତମାନ ରହୁଛନ୍ତି କେମିତି? ଏମିତି ବାହାରେ ରହୁଛନ୍ତି?
ହଁ।
କ'ଣ ସରକାରଙ୍କ ତରଫରୁ କ'ଣ ଦାବି କରିବେ ଆମ ମାଧ୍ୟମରେ?
କ'ଣ ମୁଁ କହିବା ମୋର କ'ଣ ମୋ କୁଡ଼ିଆ ଘର ଦରକାର। ହଁ। ଘର ଆଇଛି, ହେଲେ ଘର ଦେଉନାହାନ୍ତି। ମାନେ ଘର ନାହିଁ, ଇଏ ସିଏ ପଟା ଭଲ ମନ୍ଦ ଦୁନିଆ କଥା। ମୁଁ ମନ୍ତ୍ରୀକି କହିଛି, ବିଧାୟକ କହି, ବହୁତ ବିଧାୟକ କହିଲି, ବିଡ଼ିଓ କହିଲେ ସେ ଗୋପାଳ ଖବର ବୁଝ ବିଡ଼ିଓ।
ଦୀର୍ଘ 10 ବର୍ଷ ହେଲାଣି ପାନ ଦୋକାନ ଖଣ୍ଡିଏ କରି ନିଜ ଚଳିବା ସହିତ ନିଜ ପରିବାରକୁ ସମ୍ମାନ ସହିତ ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି ଦିବ୍ୟାଙ୍ଗ ଗୋପାଳ। ସେପଟେ ଅଦ୍ୟମ ଇଚ୍ଛାଶକ୍ତି ରଖିଥିବା ଦିବ୍ୟାଙ୍ଗ ଗୋପାଳକୁ ନିୟମିତ ଅବହେଳାର ଶିକାର କରି ଚାଲିଛି ସ୍ଥାନୀୟ ପ୍ରଶାସନ। ଦିବ୍ୟାଙ୍ଗମାନଙ୍କୁ ମିଳୁଥିବା ସୁବିଧା ସୁଯୋଗରୁ ଇଚ୍ଛାକୃତ ଅବହେଳାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଗ୍ରାମବାସୀ। ଆପଣ ଦେଖୁଥିବା ତମାମ ଚିତ୍ର କହୁଛି, ଗୋପାଳର ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡିଏ ନ ମିଳିବା ବ୍ଲକ ପ୍ରଶାସନର ପାରିବା ପଣିବା ଉପରେ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ଦୈନନ୍ଦିନ ଚଲାବୁଲା କରିବା ନିମନ୍ତେ ଗୋପାଳକୁ ଟ୍ରାଇସାଇକେଲ ବଦଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାଟେରୀ ଚାଳିତ ଗାଡ଼ି ଖଣ୍ଡିଏ ସହିତ ଆବାସ ଯୋଜନାରେ ବାସଗୃହଟିଏ ମିଳିଲେ ଦିବ୍ୟାଙ୍ଗ ଗୋପାଳ ନିହାତି ଉପକୃତ ହୋଇପାରନ୍ତେ ବୋଲି ଅଞ୍ଚଳବାସୀଙ୍କ ଠାରୁ ପ୍ରତିକ୍ରିୟା ମିଳୁଛି।
ଯେହେତୁ ଗ୍ରାମବାସୀ।
ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ସବୁବେଳେ ଯେ ଗଭର୍ଣ୍ଣମେଣ୍ଟକୁ ଚାହୁଁଛନ୍ତି ସାହାଯ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ତାଙ୍କୁ ସାହାଯ୍ୟ ଦେଉନାହାନ୍ତି। ଆଉ ସିଏ ଏମିତି ଛୋଟ ପିଲା, ବାହାର ଲୋକ ଆଙ୍କୁ ସବୁ ଧରିକି ସେ ତାର ବେପାରଟା ଚଲେଇଛି ଏବଂ ବେପାର କରି ସେ ସେଇଟାରେ ପୋଷି ହେଉଛି ଏବଂ 2-3 ଲକ୍ଷ ଟଙ୍କା ଲୋନ୍ ବି ମହିଳା ସମିତିରୁ କର୍ଜ କରିଛି। ଆଉ ସେ ବହୁତ ଅସୁବିଧାରେ ଆଜ୍ଞା ଅଛି। ସେ 2-4 ଥର ଗଲାଣି ବ୍ଲକକୁ ଘର ଖଣ୍ଡେ ପାଇଁ, କିନ୍ତୁ ତାକୁ ବି ବହୁତ ଥର ଫେରାଇ ଦେଲେଣି।
ଇଏ ଗୋଟେ ପିଲା କେହି ଏଇ ପଚାରେ କହ।
ସେ 4-5 ବର୍ଷ ହେଲାଣି ବି ସେ ଯାଉଛି ବ୍ଲକକୁ। ମୁଁ ବି ତାକୁ ସାଙ୍ଗରେ 2-4 ଥର 5 ଥର ସାଙ୍ଗରେ ବି ନେଇକି ଯାଇଛି, କିନ୍ତୁ ଏମିତି।
ସାରେ, ତାଙ୍କ କଥା ତ ନ କହିଲେ ବି ଆହୁରି ଭଲ। କିନ୍ତୁ ସେ ଯେଉଁ ହିସାବରେ ଚଳୁଛନ୍ତି, ରହିଛନ୍ତି, ସେ ଠାକୁର ସେ କଥା ହିଁ ଜାଣିଛନ୍ତି। ଆଉ ଘର ଖଣ୍ଡେ ତାଙ୍କର ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ନାହିଁ। ସେ ବି ଯେଉଁଠି ଯାଉଛନ୍ତି, ମୁଁ ବି ତାଙ୍କୁ ପ୍ରାୟ ସମୟ ସେ ଗାଡ଼ିରେ ନେଇକି ଯାଉଛି। ସେ ବି ତା ଦେହରେ ବାଧ୍ୟ ହେଇକି ତେଲ ଫେଲ ପକାଉଛନ୍ତି। ବ୍ଲକକୁ ଗଲେଣି ହାରାହାରି କେତେ ଥର ଗଲେଣି, ବହୁତ ଥର ଗଲେଣି ବ୍ଲକକୁ। କିନ୍ତୁ ଯଦି ସରକାରଙ୍କ ତରଫରୁ ଘର ଖଣ୍ଡେ ତାଙ୍କୁ ଦିଆଯାଆନ୍ତା ତ ସାର୍ ବହୁତ ଭଲ ହୁଅନ୍ତା। ତ ଏମିତି ଯିଏ ବି ତାଙ୍କୁ ଆଣିକିରି ପାଣି ଗୋଟେ ଗ୍ଲାସରେ ପାଣି ପିଇବା ଲାଗି ବି ଆଣିକି ସିଏ ଦେଉଛି, ପାନ ଖଣ୍ଡେ ଖାଉଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।